ଆଜି 12 ଘଣ୍ଟିଆ ରେଳରୋକ କରିଛି ପାଟନାଗଡ଼ ସିଟିଜେନ୍ ଫୋରମ୍। ବଲାଙ୍ଗୀର ନୂଆପଡ଼ା ଭାୟା ପାଟନାଗଡ଼ ଖପରାଖୋଲକୁ ନୂଆ ରେଳଲାଇନ୍ ଦାବିରେ ରେଳରୋକ କରାଯାଇଥିଲା। ସକାଳୁ ସକାଳୁ ବଲାଙ୍ଗୀର ରେଳ ଷ୍ଟେସନରେ ବିଭିନ୍ନ ଟ୍ରେନ୍କୁ ଅଟକାଇଥିଲେ ଆନ୍ଦୋଳନକାରୀ।
ବଲାଙ୍ଗୀରରେ ରେଳଲାଇନ୍ ପାଇଁ ରେଳରୋକ। ଆଜି 12 ଘଣ୍ଟିଆ ରେଳରୋକ ଡାକରା ଦେଇଥିଲା ପାଟନାଗଡ଼ ସିଟିଜେନ୍ ଫୋରମ୍। ବଲାଙ୍ଗୀର ନୂଆପଡ଼ା ଭାୟା ପାଟନାଗଡ଼ ଖପରାଖୋଲକୁ ନୂତନ ରେଳଲାଇନ୍ ଦାବିରେ ରେଳରୋକ କରାଯାଇଥିଲା। ବଲାଙ୍ଗୀର ନୂଆପଡ଼ା ଭାୟା ହଡ୍ଡାଟାଲ, ଚୁଡ଼ାପାଲି, ଭେଁସା, ପାଟନାଗଡ଼, ଖପରାଖୋଲ, ଲଖନା ଦେଇ ନୂଆପଡ଼ାକୁ ନୂତନ ଟ୍ରେନ୍ ଲାଇନ୍ ଦାବି କରିଛି ଫୋରମ୍। ପାଟନାଗଡ଼ ସିଟିଜେନ୍ ଫୋରମର ଏପରି ଦାବିକୁ 15ଟି ସଂଗଠନ ସମର୍ଥନ ଜଣାଇଛି।
ନୂଆପଡ଼ା ବଲାଙ୍ଗୀର ରାସ୍ତା ନିର୍ମାଣ ଲାଗି ପବ୍ଲିକ ଡିମାଣ୍ଡ ହିସାବରେ ଆମେ ସେଟାକେ ଆପଣଙ୍କ ଠାନେ ପ୍ରସ୍ତାବ ରଖିଛୁ ଆର୍ ଏଥିର୍ଲାଗି ଆନ୍ଦୋଳନ କରୁଛୁ। ଷ୍ଟ୍ରାଇକ୍ କରିଥିଲୁ, ସେଟା ସେମାନେ କଥାକେ ବାହାରେ ଉପରେ ପକାମୁ ବୋଲିକରି କହିଥିଲେ, କିଛି ଜଣା ନି ପଡ଼ବାର୍ନୁ। ଆଜି ଏଇଟା ସେକେଣ୍ଡ ଟାଇମ୍ ଆମେ ବଲାଙ୍ଗୀରରେ କରୁଛୁ।
ଦାବି କରୁଛୁ କି କେନ୍ଦ୍ର ସରକାର, ରେଲୱେ ମନ୍ତ୍ରଣାଳୟ ତୁରନ୍ତ ବଲାଙ୍ଗୀରରୁ ନୂଆପଡ଼ା ଭାୟା ହଡ୍ଡାଟାଲ, ଚୁଡ଼ାପାଲି, ଭଏଁସା, ପାଟନାଗଡ଼, ଖପରାଖୋଲ, ଲଖନାକେ ପ୍ରସ୍ତାବିତ ନୂଆ ଟ୍ରେନ୍ ଲାଇନ୍ ତୁରନ୍ତ କରୁନ୍, ନିହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ଆଜି ଏଇ ଚେତାବନୀ ଦେଇକରି ଆମେ ଇକୋନୋମିକ ବ୍ଲକେଡ୍ କରୁଛୁ।
ପାଟନାଗଡ଼ ସିଟିଜେନ୍ ଫୋରମ୍ 4 ବର୍ଷ ଧରି ନୂଆ ରେଳଲାଇନ୍ ପାଇଁ ଦାବି କରିଆସୁଛି। ଗତ 2014 ମସିହାରେ ରେଳଲାଇନ୍ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏନେଇ ଏକ ସର୍ଭେ ମଧ୍ୟ ହୋଇଥିଲା। ହେଲେ ଆଜି ଯାଏ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନଥିବାରୁ ରେଳରୋକ କରିଛି ସିଟିଜେନ୍ ଫୋରମ୍। ରେଳରୋକ ସମୟରେ ସମ୍ବଲପୁର ଡେପୁଟି କମର୍ସିଆଲ ମ୍ୟାନେଜର ଆନ୍ଦୋଳନକାରୀଙ୍କ ସହ କଥା ହୋଇଥିଲେ। ଏନେଇ ଏକ ଦାବିପତ୍ର ମଧ୍ୟ ମ୍ୟାନେଜରଙ୍କୁ ପ୍ରଦାନ କରିଛି ଫୋରମ୍। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ସିଟିଜେନ୍ ଫୋରମ୍ ପାଟନାଗଡ଼ ତରଫରୁ ଆଇଥିବା ଏହି ବନ୍ଦକୁ ବଲାଙ୍ଗୀର ନାଗରିକ କମିଟି ତରଫରୁ ନୈତିକ ସମର୍ଥନ ଦିଆହେଇଛି ଏବଂ ବଲାଙ୍ଗୀର ନୂଆପଡ଼ା ରେଲୱେ ଲାଇନ୍ ପାଟନାଗଡ଼ ଏବଂ ଲାଠୋର ହେଇକି ହେବାର ଲାଗି ଯେନ୍ ଦାବି କରିଛନ୍, ସେ ଦାବିକୁ ଆମେ ସମର୍ଥନ କରୁଛୁ।
ପ୍ରଥମେ ଏମାନେ ଅଟକେଇଥିଲେ ସେ ପୁରୀ ଶିରିଡ଼ି ସାଇ ଏକ୍ସପ୍ରେସକୁ। ତାପରେ ବର୍ତ୍ତମାନ ତ ସେମାନେ ଅଟକେଇଥିଲେ ସମ୍ବଲପୁର ରାୟଗଡ଼ା ଇଣ୍ଟର ଲିଙ୍କ। ଏପର୍ଯ୍ୟନ୍ତ ତାଙ୍କର ସେମାନେ ଛାଡ଼ି ନାହାନ୍ତି। ଡିସିଏମ୍ ସମ୍ବଲପୁର ଆସିଲେନି, ତାଙ୍କ ସହିତ ତାଙ୍କର ଆଲୋଚନା ହେବ, ହେଲା ପରେ ତାଙ୍କର ସେ ଛାଡ଼ିବେ ବୋଲିକରି ସେମାନେ କହିଛନ୍ତି।
ରେଳରୋକ ସମୟରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୁରା ଷ୍ଟେସନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ରେଳରୋକ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।